କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ଭସାଣିରେ ତ୍ରୁଟି, ଭାଙ୍ଗିଲା ବର୍ଷ ବର୍ଷର ପରମ୍ପରା। ଭସାଣିରେ 5 ଘଣ୍ଟା ବିଳମ୍ବ ଯୋଗୁଁ ମେଲଣ ପଡ଼ିଆରେ ମାଆଙ୍କ ନିକଟରେ ହୋଇପାରିଲା ନାହିଁ ଭୋଗ ଲାଗି। ଏନେଇ ନିଜେ ଏସ୍ପି ସିଦ୍ଧାର୍ଥ କଟାରିଆ ତ୍ରୁଟି ହୋଇଥିବା ସ୍ୱୀକାର କରିଛନ୍ତି। ତ୍ରୁଟି ଯୋଗୁଁ ଏଥର ଗଜଲକ୍ଷ୍ମୀ ଭସାଣି ବିଳମ୍ବ ହେଉଥିବା ସେ କହିଛନ୍ତି।
ବିଳମ୍ବ ନାହିଁ, ସେମାନେ ଆକ୍ଚୁଆଲି ଆର ଲାଷ୍ଟ ଇୟର ଆମର ସାଇକ୍ଲୋନ୍ ଦାନା ଆମର କେନ୍ଦ୍ରାପଡ଼ା ଭିତରକନିକାରେ ହିଟ୍ ହେଇଥିଲା। ସେଥିପାଇଁ ସେ ବର୍ଷ ସେ ଚାହୁଁଥିଲେ କି ଆମେ ଭଲ ଭାବରେ ଭସାଣି କରିବା। ଆମେ ସମସ୍ତଙ୍କ ସେ କଥା କରିଥିଲୁ, ପର ଗୋଟେ ପ୍ରୋବ୍ଲେମ୍ ହେଲା, ଆମର ମଝିରେ ଗୋଟେ ମେଢ଼ ଆମର ବଡ଼ହାଟ ପଟେ ତାର ଟେକ୍ନିକାଲ ଡିଫିକଲ୍ଟି ହେଇଯାଇଥିଲା। ସେଥିପାଇଁ ସେମାନେ वहीं पर ରଖିକି ସେ ଯେତେବେଳେ ଡିଫିକଲ୍ଟିକୁ ସେ ସଲ୍ଭ କଲେ, ପଛପଟେ ମେଢ଼ ସେ ପଶି ପାରିନା, କାହିଁକି ଆମର ନ୍ୟାରୋ ରୋଡ୍ସ ଅଛି। ଏବେ ଆମର ସବୁ ଠିକ୍ ଠାକ୍ ସେ ଚାଲିଛି, ସମସ୍ତ ଏବେ ପୁରା ଲାଇନ୍ ସେ ଚାଲିଛନ୍ତି।
ମା ଧନଦାତ୍ରୀ ଗଜଲକ୍ଷ୍ମୀଙ୍କର ଭସାଣି ଉତ୍ସବର ଦ୍ୱିତୀୟ ଦିନ। 7 ଦିନ ଧରି ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦେବା ପରେ ଗତକାଲି ଧନଦାତ୍ରୀ ମା ଗଜଲକ୍ଷ୍ମୀ ପୁରୁଣା ବସଷ୍ଟାଣ୍ଡ ମେଲଣ ପଡ଼ିଆରେ ପହଞ୍ଚିବା ପାଇଁ ବ୍ୟାଣ୍ଡ ବାଜା, ପାରମ୍ପରିକ ବାଦ୍ୟ, ଘଣ୍ଟ ଘଣ୍ଟା, ରଙ୍ଗ ବେରଙ୍ଗର ଆଲୋକରେ ଦୁଲୁକୁଥିଲା ସାରା ସହର। ଗଳିକନ୍ଦିରେ ଝୁମୁଥିଲେ ସାହି ପିଲା, ମଜା ନେଇଥିଲେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ। ସହରରେ 68 ମଣ୍ଡପରେ ମା ପୂଜା ପାଇଥିବା ବେଳେ ସେଥିମଧ୍ୟରୁ 48 ଗୋଟି ମେଢ଼ ମେଲଣରେ ସାମିଲ ହୋଇଥାନ୍ତି। ଗତକାଲି ମେଲଣ ରାତି 10ଟା ଠାରୁ ବନ୍ଦ ହୋଇଥିଲା। ବିଡ଼ମ୍ବନାର ବିଷୟ ଯେ 26 ଗୋଟି ମେଢ଼ ମେଲଣ ପଡ଼ିଆରେ ପହଞ୍ଚିଥିବା ବେଳେ ଆଉ ଅବଶିଷ୍ଟ 22 ଗୋଟି ମେଢ଼ ରାସ୍ତାରେ ଅଟକି ରହିଥିଲା। ପ୍ରଶାସନ ଓ ପୂଜା କମିଟିର ତାଳମେଳ ରହୁନଥିବାରୁ ଏଭଳି ଘଟଣା ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ବାଟରେ ଅଟକାଇଥିବା ମେଢ଼ଗୁଡ଼ିକ ମେଲଣ ପଡ଼ିଆକୁ ଆସୁଛନ୍ତି। ମେଲଣ ପଡ଼ିଆରେ ଭୋଗ ଖାଇବା ପରେ ପ୍ରଶାସନ ଦ୍ୱାରା ନିର୍ମାଣ କରାଯାଇଥିବା ଅସ୍ଥାୟୀ ଘାଟ ଅଭିମୁଖେ ଯାଉଛନ୍ତି। ଏହି ମେଲଣ ଉତ୍ସବକୁ ଦେଖିବା ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାର ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି।